Hello students, welcome to Volcano Classes. ଆଜି ଆମେ କ୍ଲାସ୍ 10 ଆଲଜେବ୍ରାର 1Cର 13 ନମ୍ବର ପାଖରୁ ଷ୍ଟାର୍ଟ କରିବା। 12 ନମ୍ବର ଯାଏ ଆମେ ପୂର୍ବ ଭିଡ଼ିଓରେ କମ୍ପ୍ଲିଟ୍ କରିଦେଇଥିଲେ। 13 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? କହିଛି ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମାଇବା। ମନେକର ଗୋଟେ ଆୟତକ୍ଷେତ୍ର ନେବା, ଗୋଟେ ଆୟତଚିତ୍ର ନେଲେ ଆମେ। ମନେକର ଆୟତଚିତ୍ର ନାମ ଦେଇଦେଲେ ABCD। ତା ମନେକର ଦୈର୍ଘ୍ୟ ଏକ୍ସ, ପ୍ରସ୍ଥ ୱାଇ। ଦୈର୍ଘ୍ୟ କେତେ? ଦୈର୍ଘ୍ୟ ଏକ୍ସ, ପ୍ରସ୍ଥ ୱାଇ। ପ୍ରସ୍ଥ ଯଦି ୱାଇ ହେଲା, ତାହେଲେ ଏଠି ଆମର ଆୟତକ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ? ତାହେଲେ କ୍ଷେତ୍ରଫଳ ଆମର ହେବ ଏକ୍ସ ୱାଇ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଲା। ତାପରେ କ'ଣ କହିଛି? ପ୍ରଶ୍ନ ଅନୁଯାୟୀ କ'ଣ ଅଛି? ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମେଇଦେବା। ତାହେଲେ ଦୈର୍ଘ୍ୟ ଥିଲା କେତେ? ଏକ୍ସ, କମେଇଦେବା 5। ତାହେଲେ ଦୈର୍ଘ୍ୟ କେତେ କରିଦେବା? ଦୈର୍ଘ୍ୟ 5 କମେଇ ଦେଲେ ଏଇଟା ହେଇଯିବ ଏକ୍ସ ମାଇନସ୍ 5 ସେଣ୍ଟିମିଟର। ପ୍ରସ୍ଥ କ'ଣ କହିଛି? ପ୍ରସ୍ଥକୁ କହିଛି, ପ୍ରସ୍ଥ 3 ସେଣ୍ଟିମିଟର ବଢ଼େଇଦେବା। 3 ସେଣ୍ଟିମିଟର ବଢ଼େଇଦେବା ମାନେ ପ୍ରସ୍ଥ ଅଛି କେତେ? ୱାଇ। 3 ବଢ଼େଇବା ମାନେ ପ୍ଲସ୍ କରିବା, ୱାଇ ପ୍ଲସ୍ 3 ସେଣ୍ଟିମିଟର ହେଲା ପ୍ରସ୍ଥ। ତାହେଲେ ଏଠି କ୍ଷେତ୍ରଫଳ କେତେ ହେବ? X minus 5 into y plus 3। କିନ୍ତୁ ସେ କ'ଣ କହିଛି ଦେଖ, ବଢ଼େଇବା ଦ୍ୱାରା କ୍ଷେତ୍ରଫଳଟା 9 ବର୍ଗ ସେଣ୍ଟିମିଟର କମିଯାଏ। କ୍ଷେତ୍ରଫଳ ଥିଲା କେତେ? ଏକ୍ସ ୱାଇ। 9 ସେଣ୍ଟିମିଟର କମିଯିବ, ତାହେଲେ କେତେ ହେବ? ତାହେଲେ କ୍ଷେତ୍ରଫଳ ହେବ ଏକ୍ସ ୱାଇ ମାଇନସ୍ 9। ବୁଝିହେଲା ନା ନାହିଁ? ତାହେଲେ ଆମର ଏଇଟା ଲେଖିଦେବା ଆମେ, x minus 5 into y plus 3। ୟାକୁ ଗୁଣନ କରିବା। ତାହେଲେ ଏକ୍ସ ସହିତ ଆଗେ ୱାଇ ପ୍ଲସ୍ 3 ଗୁଣିବା, ମାଇନସ୍ 5 ସହିତ ୱାଇ ପ୍ଲସ୍ 3 ଗୁଣିବା। ତାହେଲେ କେତେ ହେବ ଲେଖିବା କୁହ। ଏଠି ଏକ୍ସ ୱାଇ ମାଇନସ୍ 9 ଏପଟେ ରହିଲା। ତାହେଲେ ଏକ୍ସରୁ ୱାଇ ଗୁଣିଲେ କେତେ ହେବ? ଏକ୍ସ ୱାଇ ପ୍ଲସ୍ ଏକ୍ସରୁ 3 ଗୁଣିଲେ କେତେ ହେବ? 3 ଏକ୍ସ, ମାଇନସ୍ 5ରେ ୱାଇ ଗୁଣିଲେ କେତେ ହେବ? 5 y। 5 y plus minus minus, 5 ତିରି 15। ବୁଝିହେଲା? ଦେଖ, ଏପଟେ ବି ଏକ୍ସ ୱାଇ ଅଛି, ଏପଟେ ବି ଏକ୍ସ ୱାଇ ଅଛି, ପୁଣି ସେମ୍ ସାଇନ୍ର। ଏପଟେ ବି ପ୍ଲସ୍ ଅଛି, ସେପଟେ ବି ପ୍ଲସ୍ ଅଛି, ତାହେଲେ କଟିଯିବ। କ'ଣ ପାଇଁ କଟିବ? ଏଠି ଯେତେବେଳେ ପ୍ଲସ୍ ଏକ୍ସ ୱାଇଟା ମୁଁ ଏପାରିକି ନେଇ ଆସିବି, କେତେ ହେବ? ମାଇନସ୍ ଏକ୍ସ ୱାଇ। ତ ମୁଁ ଏପଟେ କାଟିଦେଲି। ତାହେଲେ କ'ଣ ହେବ? ମାଇନସ୍ 9କୁ ମୁଁ ସେପାରିକି ନେଇଯିବି। ତାହେଲେ କ'ଣ ହେବ ଏଠି କୁହ। ଏପଟେ ଯାହା ଅଛି ତାହେଲେ ସେଠିକୁ ଲେଖିଦେବା, 3 x minus 5 y minus 15। ମୁଁ 9କୁ ସେପାରିକି ନେବି, ତାହେଲେ କେତେ କରିବି? ପ୍ଲସ୍ 9 ଇଜୁଆଲ୍ ଟୁ, ଏପଟେ ଆଉ କିଛି ରହିଲା କି? ରହିଲାନି, ମାନେ 0। ତାହେଲେ ଏଇଟା କ'ଣ ଲେଖିବି? 3 x minus 5 y minus 6 କେତେ ହେବ? ମାଇନସ୍ 6 ଇଜୁଆଲ୍ ଟୁ 0। ଏଇଟା ହେଲା ଇକ୍ୱେସନ୍ 1। ବୁଝିହେଲା? ତାପରେ କ'ଣ କହିଛି? ପ୍ରଶ୍ନ ଅନୁଯାୟୀ କ'ଣ ଅଛି? ଆୟତକ୍ଷେତ୍ର ଦୈର୍ଘ୍ୟକୁ 3 ସେଣ୍ଟିମିଟର ଆଉ ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼େଇଦେବା। ଦୈର୍ଘ୍ୟ ବି ବଢ଼ିବ, ପ୍ରସ୍ଥ ବି ବଢ଼ିବ। ତାହେଲେ ଦୈର୍ଘ୍ୟ କେତେ କରିବି ମୁଁ? ଦୈର୍ଘ୍ୟ କେତେ ହେବ ତାହେଲେ କୁହ। ଦୈର୍ଘ୍ୟକୁ କେତେ ବଢ଼େଇତେ କହିଛି? ଦୈର୍ଘ୍ୟକୁ 3 ସେଣ୍ଟିମିଟର ବଢ଼େଇତେ କହିଛି। ତାହେଲେ କେତେ ଲେଖିବି ତାକୁ? ଏକ୍ସ ପ୍ଲସ୍ 3 ହେଲା ନା? ତାପରେ କ'ଣ ଅଛି? ପ୍ରସ୍ଥ। ପ୍ରସ୍ଥକୁ ବି କ'ଣ କହିଛି? 2 ସେଣ୍ଟିମିଟର। ପ୍ରସ୍ଥକୁ 2 ମାନେ ୱାଇ ପ୍ଲସ୍ 2। ତାହେଲେ କ୍ଷେତ୍ରଫଳ କେତେ ହେବ କୁହ। କ୍ଷେତ୍ରଫଳ ହେବ ତାହେଲେ x plus 3 into y plus 2। ବୁଝିହେଲା? ତାପରେ କ'ଣ ହେଇଛି? କ୍ଷେତ୍ରଫଳଟାକୁ, କ୍ଷେତ୍ରଫଳ 67 ବର୍ଗ ସେଣ୍ଟିମିଟର ବଢ଼ିଯାଏ। ତାହେଲେ କ୍ଷେତ୍ରଫଳ ଥିଲା କେତେ? ଏକ୍ସ ୱାଇ। ବଢ଼ିଯିବ ମାନେ କେତେ ଲେଖିବି ମୁଁ? X y plus 67। ଏଇଟା ସେମିତି କରିବା, ଏକ୍ସର ଆଗେ ୱାଇ ପ୍ଲସ୍ 2 ଗୁଣିବା, plus 3 into y plus 2 is equal to x-ray Y ଗୁଣିଲେ କେତେ ହେବ? ଏକ୍ସ ୱାଇ, ପ୍ଲସ୍ ଏକ୍ସରେ 2 ଗୁଣିଲେ 2 ଏକ୍ସ, ପ୍ଲସ୍ 3ରେ ୱାଇ ଗୁଣିଲେ 3 ୱାଇ, ପ୍ଲସ୍ 3 ଦୁନେ 6। ତାହେଲେ ଏକ୍ସ 67 ସେମିତି ରହିଲା। ଏପଟେ ଯାହା ଅଛି ଲେଖିଦେବା, x y plus 2 x plus 3 y plus 6। ଦେଖ, ଏପଟେ ବି ଏକ୍ସ ୱାଇ, ଏପଟେ ବି ଏକ୍ସ ୱାଇ ଅଛି, କଟିଗଲା। ତାହେଲେ ପ୍ଲସ୍ 67ଟାକୁ ମୁଁ ସେପାରିକି ନେବି, କେତେ ହେବ? ତାହେଲେ ଏଇଟା ଆଗେ ଲେଖିଦେବା, 2 x plus 3 y plus 6 minus 67 is equal to 0। ତାହେଲେ ଲେଖିବି 2 x plus 3 y minus 61 is equal to 0। ଏଇଟା ହେଲା ଇକ୍ୱେସନ୍ 2। ତାହେଲେ ଇକ୍ୱେସନ୍ 1, ଇକ୍ୱେସନ୍ 2, ଦୁଇଟା ଇକ୍ୱେସନ୍ ଆମେ ପାଇଗଲେ। ଏବେ ସଲ୍ଭ କରିବା, ଏକ୍ସ ୱାଇର ମୂଲ୍ୟ ବାହାର କରିବା।
ତାହେଲେ ଏଠି ଦେଖ, ଏଠି କ'ଣ ଅଛି? 3x ଅଛି। ଏଠି କେତେ ଅଛି? 2x। ତାହେଲେ 2କୁ ମୁଁ ନେଇକି ସେଠି ଗୁଣିବି ଇକ୍ୱେସନ୍ 1ରେ, 3କୁ ଆଣିକି 2ରେ ଗୁଣିବି। ତାହେଲେ into 2 in equation 1। Equation 1ରେ ମୁଁ 2 ଗୁଣିବି, ତାହେଲେ କେତେ ଲେଖିବି? 3 ଦୁନେ 6x minus 5 ଦୁନେ 10 y minus 6 ଦୁନେ 12 is equal to 0। Into 3 in equation 2। Equation 2ରେ ମୁଁ କ'ଣ କରିବି? 3 ଗୁଣିବି। ଦେଖ, 3 ଦୁନେ 6 ଏକ୍ସ ପ୍ଲସ୍ 3 3 9 y minus 61 into 3, 3 6 ତିରି 18 is equal to 0। Plus ଅଛି, ମାଇନସ୍ ହେବ, ପ୍ଲସ୍ ଅଛି, ମାଇନସ୍ ହେବ, ମାଇନସ୍ ଅଛି, ପ୍ଲସ୍ ହେଲା। ବୁଝିହେଲା? ପ୍ଲସ୍ ମାଇନସ୍ କଟିଗଲା। ଏଠି କେତେ ହେବ? Minus 19 y plus 171 is equal to 0। ତାହେଲେ minus 19 y is equal to minus 171। Minus minus କଟିଗଲା। Y is equal to 171 by 19। କାଟିଲେ କ'ଣ ହେବ? କାଟିଲେ ହେବ 9। ବୁଝିହେଲା? ୱାଇର ମୂଲ୍ୟ ପାଇଗଲେ ଆମେ 9। ତାହେଲେ ଇକ୍ୱେସନ୍ 1ରେ ନେଇକି ପକାଇବା ୱାଇର value. Put y is equal to 9 in equation 1। Equation 1 କ'ଣ ଅଛି? 3x minus 5y, 5 9 45, minus 6 is equal to 0। ତାହେଲେ 3x minus 51 is equal to 0। 3x is equal to 51, x is equal to 51 by 3। 3 3, 3 ସତା 21। ତାହେଲେ ଏକ୍ସର ମୂଲ୍ୟ କେତେ ବାହାରିଲା? 17। ଆଉ ୱାଇର ମୂଲ୍ୟ ବାହାରିଲା 9। ତାହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ତାହେଲେ ଦୈର୍ଘ୍ୟ ଆମେ ନେଇଥିଲେ ଏକ୍ସ, 17 ତାହେଲେ ଦୈର୍ଘ୍ୟ। ତାହେଲେ ଦୈର୍ଘ୍ୟ କେତେ ହେଲା ଲେଖ। ଦୈର୍ଘ୍ୟ ହେଲା 17, ପ୍ରସ୍ଥ ହେଲା, ପ୍ରସ୍ଥ ୱାଇକୁ ନେଇଥିଲେ, ତାହେଲେ ପ୍ରସ୍ଥ ହେଲା 9। ତାହେଲେ କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ ହେବ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 17 ଗୁଣନ 9, ସତା 63, 9 15, 153 ବର୍ଗ ସେଣ୍ଟିମିଟର। କେତେ ହେବ? 153 ବର୍ଗ ସେଣ୍ଟିମିଟର ହେଲା କ୍ଷେତ୍ରଫଳ। ବୁଝିହେଲା? କ୍ଷେତ୍ରଫଳ 153। ବୁଝିହେଲା? ତାପରେ ଆମେ ନେକ୍ସଟ ଭିଡ଼ିଓରେ ଆମେ 14 ନମ୍ବର କମ୍ପ୍ଲିଟ୍ କରିବା। Thank you, students.